ମିଳିଲାନି ଚାବି, କାଟିବାକୁ ପଡ଼ିଲା ତାଲା। କେମିତି ହଜିଲା ରତ୍ନଭଣ୍ଡାର ଚାବି? ଚାବି ହଜିବାରୁ ରାଗିଗଲେ ମୋହନ ମାଝୀ। 47 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର। ଚାବିରେ ଫିଟିଲାନି, ତାଲା କାଟିଲେ। ହେଲେ ମହାପ୍ରଭୁଙ୍କ ଅସଲ ଚାବି ଗଲା କୁଆଡ଼େ? ରତ୍ନଭଣ୍ଡାର ଖୋଲିଛି। ଯାହା କରିପାରିନଥିଲେ ବିଜେଡି ସରକାର, ତାହା କରି ଦେଖାଇଲେ ମୋହନ ସରକାର। ଯେପରି ଭାବେ ଭିତର ରତ୍ନଭଣ୍ଡାରର ତିନୋଟି ଯାକ ତାଲା ଭାଙ୍ଗି ଖୋଲାଯାଇଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ସରକାରଙ୍କର ଗୋଟିଏ ପରେ ଗୋଟିଏ ମିଛ ଏବେ ପଦାକୁ ଆସିଛି। ପୂର୍ବରୁ 2018ରେ ରତ୍ନଭଣ୍ଡାର ଖୋଲାଯିବା ବେଳେ ବିଜେଡି ସରକାର ଚାବି ହଜିଯାଇଥିବା କହିଥିଲେ। ପରେ ପ୍ରଶାସନ ପାଖରେ ଡୁପ୍ଲିକେଟ୍ ଚାବି ରହିଛି ବୋଲି ମଧ୍ୟ ସରକାର କହିଥିଲେ, ଯାହାକୁ ଆଳ କରି ରତ୍ନଭଣ୍ଡାର ଖୋଲାଯାଇ ନଥିଲା। କେତେବେଳେ ଚାବି ନାହିଁ ତ କେତେବେଳେ ରତ୍ନଭଣ୍ଡାର ଭିତରୁ ସାପ ବାହାରିବ ଏବଂ ଏଭଳି ଅନେକ ଗପ କହିଥିଲେ ବିଜେଡି ସରକାର। କିନ୍ତୁ ଏବେ ତିନୋଟି ଯାକ ତାଲାକୁ କଟରେ କାଟି ରତ୍ନଭଣ୍ଡାର ଦ୍ୱାର ଖୋଲାଯିବା ପରେ ରତ୍ନଭଣ୍ଡାରର ଅସଲ ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠୁଛି। ତାହା ସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି ହୋଇଛି। ଯଦି ଡୁପ୍ଲିକେଟ୍ ଚାବି ଥିଲା, ତେବେ ସେଥିରେ କାହିଁକି ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ? କାହିଁକି ଦ୍ୱାର ଭଙ୍ଗାଗଲା? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯଦି ଏହି ପ୍ରସଙ୍ଗ ଉଠାଇଛନ୍ତି, ସେ କହିଛନ୍ତି ଯେ ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ଚାବି କିଏ ହଜାଇଲା, ଅସଲ ଚାବି କୁଆଡ଼େ ଗଲା, ସେ ନେଇ ତଦନ୍ତ ହେବ। ରକ୍ଷଣାବେକ୍ଷଣ ପାଇଁ କମିଟି ବସିବ। 30 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଏହାସହ ସେ କହିଛନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାହିଁକି ଖୋଲୁନଥିଲେ ବୋଲି ପୂର୍ବ ସରକାରଙ୍କର ମୁଖ୍ୟଙ୍କୁ ପଚାରିବାକୁ ପଡ଼ିବ। ସାଧାରଣ ନିର୍ବାଚନରେ ଓଡ଼ିଶା ବିଜେପି ପାଇଁ ପ୍ରଚାର କରିବାକୁ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ରାଜ୍ୟର ପ୍ରମୁଖ ବିଜେପି ନେତାମାନେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇଥିଲେ। ଦୀର୍ଘ 46 ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଗଣିତ ଭକ୍ତଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିଛି। 12 ଜଣିଆ କମିଟିର ଉପସ୍ଥିତିରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଖୋଲିଛି ଭଣ୍ଡାର। ଉଭୟ ଶ୍ରୀମନ୍ଦିରର ଭିତର ଓ ବାହାର ରତ୍ନଭଣ୍ଡାର ଘର ଖୋଲାଯାଇଛି। ହେଲେ ନୀଳାଦ୍ରି ବିଜେ ପରେ ଭିତର ରତ୍ନଭଣ୍ଡାର ସ୍ଥାନାନ୍ତର ହେବ। ଏହାପରେ ଗଣତି ମଣତି ହେବ। ବାହାର ରତ୍ନଭଣ୍ଡାରରେ ଲାଗିଥିବା ତିନି ତାଲା ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ପାଖରେ ଥିବା ଚାବିରେ ଖୋଲିଛି। କିନ୍ତୁ ଭିତର ରତ୍ନଭଣ୍ଡାରରେ ଲାଗିଥିବା ତିନୋଟି ଯାକ ତାଲା ଟ୍ରେଜେରୀରୁ ଆସିଥିବା ଚାବିରେ ଖୋଲିଲା ନାହିଁ। ଏଣୁ ତିନୋଟି ଯାକ ତାଲା କାଟି 12 ଜଣିଆ କମିଟି ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ତେବେ ପ୍ରଶ୍ନ ଉଠୁଛି କି ବିଜେପି ସରକାର ଆସୁ ଆସୁ ରତ୍ନଭଣ୍ଡାର ଖୋଲାଯାଇ ପାରିଲା, ତେବେ ବିଜେଡି ସରକାର କାହିଁକି କରିପାରି ନଥିଲେ? ଜାମୁକୋଳି ଗପ କହି ସାଧାରଣ ଲୋକଙ୍କ ଭାବନା ସହ କାହିଁକି ଖେଳୁଥିଲେ ବିଜେଡି ସରକାର? Bureau report, Live Life Odia.